ତ ହୋଲିରେ ଆପଣମାନେ ଯଦି କଲର୍ ଖେଳୁଛନ୍ତି, ନିହାତି ତା ପୂର୍ବରୁ ଏଇ ଟିପ୍ସଟି ନିହାତି ଦେଖି ନିଅନ୍ତୁ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିତିକ ମିତାଂଶ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୌଶଲ୍ୟା। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ ନେଇ ଆସିଛି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ହଁ, ଏଇଠି କହି ରଖି, ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଦିଆ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିବ। ଆଉ ହଁ, ନିଜ ସମ୍ପର୍କୀୟ ଲୋକଙ୍କ ସାଙ୍ଗେ ଟିକେ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ମୋର ଫାଷ୍ଟ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପାଣି ବୋଟଲ ନେଇଯାଇଛି। ଆମମାନେ ଯେତେବେଳେ ବି ସ୍ପ୍ରାଇଟ୍ ନେଇକି ଆସିଥାନ୍ତି, ଏମିତି ଟାଇପ୍ର ବଟଲ୍ଟି ଦେଇଥାଏ ଆଉ ଆପଣମାନେ ୱେଷ୍ଟ ବୋଲିକି ଭାବିକି ଫୋକାଡ଼ି ଦେଇଥାନ୍ତି। ମୁଁ ଆ ଦେହରେ ଆପଣମାନଙ୍କୁ କିଛି କରିକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ପାଣି ବୋଟଲରେ ଅଧା ପାଣି ଭରି ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଅଧା ପାଣି ଭରି ନେଇଯିବେ ଆଉ ସିଲଭର ପେପର୍ ନେଇଯିବେ। ସିଲଭର ପେପର୍କୁ ଆପଣମାନେ ଟିକ୍ ଟିକ୍ କରି ଏ ବାଗିଆ ଗୁଳା କରି ନେଇଯିବେ। ଏଇଠି ଦେଖନ୍ତୁ, ଛୋଟ ଛୋଟ ପିସ୍ କରିକି କାଟି ନେଇଯିବେ ଆଉ ଗୁଳା ମୁଁ ସବୁଯାକ ଗୁଳା କରି ନେଇଯାଇଛି। ଆଉ ସେ ପାଣି ବୋଟଲରେ ଏମିତି ଟାଇପ୍ର ସେ ଗୁଳା ଗୁଡ଼ାକୁ ପକାଇ ନେଇଯିବେ। ଏଠି ଦେଖନ୍ତୁ, ମୁଁ ସବୁଯାକ ଗୁଳାକୁ ପକାଇ ନେଇଯାଇଛି। ଆଉ ଗୋଟେ ଆପଣମାନେ ଡୋରି ନେଇଯିବେ। ଏମିତି ଟାଇପ୍ର ଡୋରି ହେଉ କିମ୍ବା ଯେକୌଣସି ଫିତା ହେଉ, ଆପଣମାନେ ନେଇଯାଇକି ସେ ବଟଲରେ ବାନ୍ଧିଦେବେ। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ଏ ବଟଲକୁ କ'ଣ କରିପାରିବେ। ଏଠି ଦେଖନ୍ତୁ, ମୁଁ ବାନ୍ଧି ନେଇଯାଇଛି। ଏବେ ଗରମ ସିଜିନ୍ ଚାଲିଲାଣି। ଗରମ ସିଜିନ୍ରେ କ'ଣ ହେଇଛି ନା, ବହୁତ ସାରା ମାଛି ଘରକୁ ବହୁତ ସାରା ମାଛି ଆସିଥାଏ। ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଘରକୁ ଯଦି ବହୁତ ସାରା ମାଛି ଉଡ଼ିକି ଆସୁଛନ୍ତି, ଆଉ ଏଇ ପାଣି ବୋଟଲକୁ ନେଇକି ଖିଡ଼କି ଏରିଆରେ ଆପଣମାନେ ବାନ୍ଧିକି ଏମିତି ଟାଇପ୍ର ଟଙ୍ଗେଇ ନେଇଯିବେ। ଆଉ ଯେତିକ ମାଛି ଯଦି ଆସୁଛନ୍ତି, କ'ଣ ହେଇଛି, ଖିଡ଼କି ଏରିଆରେ ଆପଣମାନେ ବଟଲଟାକୁ ବାନ୍ଧିକି ରଖିଲେ ସୂର୍ଯ୍ୟକିରଣ କ'ଣ ହେଇଛି, ସେ ପାଣି ବୋଟଲରେ ପଡ଼ିଥାଏ ଆଉ ମାଛି ଆଖିରେ ସେଇ ପ୍ରଭାବ ପଡ଼ିକି ଟୋଟାଲି ବି ଘରକୁ ମାଛି ଆସନ୍ତିନି। ଆଉ ଏମିତି ଟାଇପ୍ର ଆପଣ ପାଣି ବୋଟଲଟାକୁ ଏମିତି ଟାଇପ୍ର ବାନ୍ଧିକି ରଖନ୍ତୁ ଆଉ ଆପଣମାନଙ୍କ ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍। ମୋର ସେକେଣ୍ଡ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗୋଟେ ପିଲୋ କଭର୍ ନେଇଯାଇଛି। ଆପଣମାନଙ୍କ ଘରେ ଏମିତି ଟାଇପ୍ର ପିଲୋ କଭର୍ ଯଦି ପୁରୁଣା ହେଇଯାଉଛି, ଆପଣମାନେ କ'ଣ କରନ୍ତି ନା, ଗୋଟେ ସାଇଡ଼୍ରେ ରଖିଦିଅନ୍ତି ଆଉ ଟୋଟାଲି ବି ଆପଣମାନେ ପିଲୋ କଭର୍କୁ ୟୁଜ୍ କରନ୍ତିନି। ଆପଣମାନେ ପୁରୁଣା ପିଲୋ କଭର୍ ବି ଆପଣମାନେ ୟୁଜ୍ କରିପାରିବେ। ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ପିଲୋ କଭର୍ ନେଇଯାଇଛି ଆଉ ଗୋଟେ ହ୍ୟାଙ୍ଗର ନେଇଯାଇଛି। ଆପଣମାନଙ୍କ ଘରେ ଏମିତି ଟାଇପ୍ର ଗୋଟେ ହ୍ୟାଙ୍ଗର ଥିଲେ ନେଇଯିବେ। ଆପଣମାନେ କ'ଣ କରିବେ ନା, ସେ ପିଲୋ କଭର୍ରେ ଏମିତି ସିଧା ରଖି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ପିଲୋ କଭର୍ରେ ସିଧା ମୁଁ ସେଟ୍ କରି ରଖି ନେଇଯାଇଛି। ଆପଣମାନେ କ'ଣ କରିବେ ନା, ସିଧା ଯଦି ଆପଣମାନେ ସେଟ୍ ଖାଇକିଲା ବାଗିଆ ରହିବନି, ଆଉ ସେ ପିଲୋ କଭର୍ରେ ହୋଲ୍ କରି ନେଇଯିବେ। ହୋଲ୍ କରିକି ଆପଣମାନେ ଭରିପାରିବେ। ଏଠି ଦେଖନ୍ତୁ, ଭଲସେ ମୁଁ ସେଟ୍ କରି ନେଇଯାଇଛି। ଏମିତି ଟାଇପ୍ର ଆପଣମାନେ ଭଲସେ ସେଟ୍ କରି ନେଇଯିବେ। ସେ ହ୍ୟାଙ୍ଗରଟାକୁ କ'ଣ କରିବେ ନା, ଡୋର୍ର ହ୍ୟାଣ୍ଡେଲରେ ଆପଣମାନେ ଏମିତି ଟାଇପ୍ର ଟଙ୍ଗେଇ ନେଇଯିବେ। ଏମିତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଟାଙ୍ଗି ହେଇଗଲା। ଆପଣମାନେ କ'ଣ କରିବେ ନା, ଯେତିକ ଆପଣମାନେ ଚେଞ୍ଜ କରୁଛନ୍ତି, ଯେତିକ କପଡ଼ା ସବୁଯାକ କ'ଣ ହେଇଛି, ସେ ପିଲୋ କଭରରେ ଭରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ସବୁଯାକ କପଡ଼ାକୁ ମୁଁ ଭରି ନେଇଯାଇଛି ଆଉ କେତେ ସୁନ୍ଦର ଭାବରେ ବ୍ୟାଗ୍ ଟାଇପ୍ର ରହିଗଲା। ଆପଣମାନଙ୍କର ଯେତିକ କପଡ଼ା, ନାସିନିଆ କପଡ଼ା ଯେତିକ ପିଲୋ କଭରରେ ରଖି ନେଇଯିବେ ଆଉ ଆପଣମାନଙ୍କର ଲଣ୍ଡ୍ରି ବ୍ୟାଗ୍ ବାଗିଆ ଆପଣମାନଙ୍କର ହେଇଯିବ। ଆଶା ରଖୁଛି ଏଇ ଟ୍ରିକ୍ଟା ଭଲ ଲାଗିଥିବ। ମୋର ଥାର୍ଡ଼ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଚାରି ପ୍ରକାର କଲର୍ ନେଇଯାଇଛି। ଆପଣମାନେ ଯଦି ବା ହୋଲିରେ କଲର୍ ଖେଳୁଛନ୍ତି, ନିହାତି ଏଇ ଟ୍ରିକ୍ଟା ଟ୍ରାଏ କରନ୍ତୁ। ମୁଁ ଚାରି ପ୍ରକାର କଲର୍ ନେଇଯାଇଛି। ଆପଣ ଆଉ କଲର୍ରେ ଆପଣମାନେ ଜାଣିଥିବେ, ବହୁତ ସାରା କେମିକାଲ ମିଶୁଛି। ଆପଣମାନେ ଯଦି ବା କଲର୍ ଖେଳୁଛନ୍ତି, କେମିକାଲ ମିଶିବା ଦ୍ୱାରା ଆପଣମାନଙ୍କ ବଡ଼ିରେ ଇନଫେକ୍ସନ୍ ହେଇଥାଏ। ଆଉ ଆପଣମାନେ ନିହାତି ଏଇ ଟ୍ରିକ୍ଟା ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, କଲର୍ ଖେଳିବା ପୂର୍ବରୁ ଆପଣମାନେ ଗୋଟେ ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲକୁ ଟିକେ ନାକୁରୁ ହାତରେ ହେଉ, ଗୋଡ଼ରେ ହେଉ, ପୁରା ବଡ଼ିରେ ଆପଣମାନେ ପ୍ରେସ୍ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ମାଲିସ କରି ନେଇଯାଇଛି ନଡ଼ିଆ ତେଲକୁ। ଏମିତି ଟାଇପ୍ର ଭଲସେ ହାତରେ କ'ଣ ହେଇଛି, ମାଲିସ କରିନେଇ ମୁଁ ମାଲିସ କରି ନେଇଯାଇଛି। ଆପଣମାନଙ୍କୁ ଟିକେ ନାକୁରୁ ଲଗେଇକି ଦେଖାଉଛି। ଏଠି ଦେଖନ୍ତୁ, ଟିକେ ନାକୁରୁ କଲର୍ ନେଇକି ମୁଁ ହାତରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ମୁଁ ହାତରେ ଯେତିକି କଲର୍ ଲଗେଇଥିଲି, ସବୁଯାକ ଗୋଟେ କପଡ଼ାରେ ପୋଛି ନେଇଯିବି। ଏଇଠି ପୋଛି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତା ପୂର୍ବରୁ କ'ଣ କରିବେ। ଦେଖନ୍ତୁ, ମୁଁ ଚାମଚରେ କିଛି ଲହୁଣୀ ନେଇଯାଇଛି। ଆପଣମାନେ ଏମିତି ଟାଇପ୍ର ଟିକେ ଲହୁଣୀ ନେଇକି କ'ଣ ହେଇଛି, ସେ ହାତରେ ଏମିତି ପ୍ରେସ୍ କରି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଲଗେଇ ନେଇଯାଇଛି ଭଲ। ଏଠି ଦେଖନ୍ତୁ, ମୁଁ ହାତରେ ଭଲସେ ମାଲିସ କରି ନେଇଯାଇଛି ଆଉ ଗୋଟେ କଟନ୍ ସାହାଯ୍ୟରେ ଏମିତି ଟାଇପ୍ର ଲହୁଣୀ ଗୁଡ଼ାକୁ ପୋଛି ନେଇଯିବି। ଏଠି ଦେଖନ୍ତୁ, ମୁଁ ଭଲସେ ଲହୁଣୀକି ପୋଛି ନେଇଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି ମୋ ହାତ କେତେ ସୁନ୍ଦର ଭାବରେ ସଫା ହେଇଯାଇଛି ଆଉ ଟୋଟାଲି ବି କଲର୍ ଦାଗ ରହିନି। ଏଇଠି ଦେଖନ୍ତୁ, ମୁଁ ଭଲସେ ପୋଛି ନେଇଯାଉଛି, କ୍ଲିନ୍ କରି ନେଇଯାଇଛି ହାତକୁ। ଦେଖନ୍ତୁ, ଏ ହାତ ଯେମିତି ସେ ହାତ ସେମିତି କ୍ଲିନ୍ ହେଇଗଲା, ଟୋଟାଲି ବି କଲର୍ ଲାଗିନି। ଏମିତି ଟାଇପ୍ର ଆପଣମାନେ ରଙ୍ଗ ଖେଳନ୍ତୁ ଆଉ ଦେହର ଆପଣମାନେ ଯତ୍ନ ନିଅନ୍ତୁ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଲାଇକ୍ଟି କରିନିଅନ୍ତୁ। ମୋର ଫୋର୍ଥ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ଟାଇଲ୍ସ ରୁମ୍କୁ ନେଇକି। ଆପଣମାନଙ୍କ ଘରେ ଯଦି ଏମିତି ଟାଇପ୍ର ଟାଇଲ୍ସ ପଡ଼ିଛି ଆଉ ଛୋଟ ଛୁଆ କ'ଣ କରନ୍ତି ନା, ନେଲପାଲିସ୍ ଏମିତି ଟାଇପ୍ର ପକେଇ ନେଇଯାଉଛନ୍ତି ଆଉ ଟାଇଲ୍ସ ବହୁତ ଖରାପ ଦେଖା ହେଇଥାଏ। ଆପଣମାନେ କ'ଣ କରିବେ ନା, ଏମିତି କିଛି ହାର୍ପିକ୍ ନେଇଯିବେ। ମୁଁ ହାର୍ପିକ୍ ନେଇଯାଇଛି ଆଉ ଗୋଟେ କଟନ୍ ନେଇଯାଇଛି। କଟନ୍ ସାହାଯ୍ୟରେ ଆପଣମାନେ ଏମିତି ଟାଇପ୍ର ପୋଛି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ସବୁଯାକ କଲର୍କୁ ମୁଁ ଏମିତି ନେଲପାଲିସ୍କୁ ଛଡ଼େଇ ନେଇଯିବି। ଏଇଠି ଦେଖନ୍ତୁ, ଆପଣମାନେ କପଡ଼ାରେ ବି ଛଡ଼େଇ ପାରିବେ। ମୁଁ ଧୀରେ ଧୀରେ କରିକି କପଡ଼ାରେ ବି ମୁଁ ଦେଖନ୍ତୁ, ଯଦି ବା ନ ଛାଡ଼େ, ଆପଣମାନେ ଆଉ ଟିକେ ହାର୍ପିକ୍ ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ହାର୍ପିକ୍ ନେଇଯାଇଛି। ମୁଁ ଧୀରେ ଧୀରେ କରି ସବୁଯାକ ନେଲପାଲିସ୍ର ଦାଗକୁ ଛଡ଼େଇ ନେଇଯାଉଛି। କେତେ ସୁନ୍ଦର ଭାବେ ଧୀରେ ଧୀରେ କରିକି ଦେଖନ୍ତୁ, ସବୁଯାକ ନେଲପାଲିସ୍ର ଦାଗ ମୋର ଛାଡ଼ିଗଲା। ଏମିତି ଟାଇପ୍ର ହାର୍ପିକ୍ ସାହାଯ୍ୟରେ ଆପଣମାନେ ଧୀରେ ଧୀରେ କରିକି ଆପଣମାନେ ନେଲପାଲିସ୍ର ଦାଗ କିମ୍ବା କଲର୍ର ଦାଗ ଆପଣମାନେ ଏମିତି ଟାଇପ୍ର କରିକି ଛଡ଼େଇ ପାରିବେ। ଆଉ ଦେଖନ୍ତୁ, ଟୋଟାଲି ବି ମୋର ଟାଇଲ୍ସରେ ଆଉ କଲର୍ର ଦାଗ ନାହିଁ, ନେଲପାଲିସ୍ର ଦାଗ ନାହିଁ। ଆଶା ରଖୁଛି ଆପଣମାନଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ଟି କରିନିଅନ୍ତୁ। ମୋର ଫାଇଭ୍ ଟ୍ରିକ୍ ହେଲା, ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍କୁ ନେଇକି ଦେଖେଇବି। ଆମମାନେ ଯେତେବେଳେ ବି ରାତିରେ ରୋଷେଇ କରିଥାନ୍ତି, ଖାଇଲା ପରେ କ'ଣ କରନ୍ତି ନା, ଯେତିକ ବଳକା ଜିନିଷ ରହିଥାଏ ଗ୍ୟାସ୍ ଉପରେ ରଖିକି ଶୋଇପଡ଼ନ୍ତି। ତା ପୂର୍ବରୁ କ'ଣ କରିବେ ନା, ଗ୍ୟାସ୍ ଉପରେ କ'ଣ ହେଇଛି, ଯଦି ବା ବଳକା ଜିନିଷ ରଖୁଛନ୍ତି, ଟୋଟାଲି ବି ରଖନ୍ତୁନି। ମୁଁ ଆପଣମାନଙ୍କୁ ଦେଖେଇବି, ବଳକା ଜିନିଷ ଯଦି ଆପଣମାନେ ଗ୍ୟାସ୍ରେ ରଖୁଛନ୍ତି, ଆମମାନଙ୍କର ଘର ପ୍ରତି ଜମାରୁ ବି ଭଲ ହୋଇନଥାଏ। ଆପଣମାନେ କ'ଣ କରିବେ ନା, ଶୋଇବା ପୂର୍ବରୁ ଯେତିକ ବଳକା ଜିନିଷ ଆପଣମାନେ ରଖିଛନ୍ତି ଗ୍ୟାସ୍, ସବୁଯାକ ବାହାର କରି ନିଅନ୍ତୁ। ଆପଣମାନେ ଶୋଇବା ପୂର୍ବରୁ ଯେତିକ ବଳକା ଜିନିଷ ରଖିଛନ୍ତି ଯଦି ବା, ଆପଣମାନେ ଗ୍ୟାସ୍ରୁ ତଳକୁ ଓହ୍ଲେଇ ନିଅନ୍ତୁ ଆଉ ଗ୍ୟାସ୍ଟାକୁ ଭଲସେ କ୍ଲିନ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ଭଲସେ କ୍ଲିନ୍ କରି ନେଇଯାଇଛି ଆଉ ପୋଛିକି ଭଲସେ ସଫାସୁତୁରା କରି ନେଇଯାଇଛି। ଆପଣମାନେ କ'ଣ କରିବେ ନା, ଶୋଇଲା ପୂର୍ବରୁ ଗ୍ୟାସ୍ ଉପରେ ଆପଣମାନେ ପାଣି ଗୋଟେ ଗ୍ଲାସ୍ ରଖିନିଅନ୍ତୁ। ଏମିତି ଟାଇପ୍ର ପାଣି ଗୋଟେ ଗ୍ଲାସ୍ ରଖିନିଅନ୍ତୁ ଘୋଡ଼େଇକି। ଆଉ ଆପଣମାନେ ଖାଲି ଗ୍ୟାସ୍ ଥୋଇବେନି। ଆପଣମାନଙ୍କ ବଡ଼ ବଡ଼ୁଆ ପିତୃପୁରୁଷମାନେ ଶୋଇଲା ପରେ ଆସିଥାନ୍ତି। ଆପଣମାନେ ଏମିତି ଟାଇପ୍ର ଗୋଟେ ଗ୍ଲାସ୍ରେ ପାଣି ରଖିକି ଶୋଇବେ, ଦେଖିବେ ଆପଣମାନଙ୍କ ଘର ପ୍ରତି ବହୁତ ଶାନ୍ତି ଶୃଙ୍ଖଳା ବହୁତ ଭଲ ହେଇଥାଏ। ଆଶା ରଖୁଛି ଆପଣମାନଙ୍କୁ ମୋ ସବୁ ଟିପ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି।